ତାର ସେ ଭଲ ପାଇବାଟାକୁ ହିଁ ତୁ ତୋ ବଞ୍ଚିବାର ମାଧ୍ୟମ କରିନେ।
Good night. ଏସବୁ ଫଟୋଜ୍ ନୁହେଁ, ଗୋଟେ ଗୋଟେ ବୁଲେଟ୍। ୟାକୁ ଦେଖିଲା ପରେ ଚାନ୍ଦଙ୍କ ଛାତିରେ ଗୋଟେ ପରେ ଗୋଟେ ଗୁଳି ବାଜିବ।
I no, ତମେ ମୋତେ କହିବ ଏବେ କି ଉଡ଼ାଜାହାଜରେ ଉଡ଼ୁଥିବା ଲୋକମାନେ ବି ବେଳେବେଳେ ଧୋକା ଖାଆନ୍ତି। True, very true, but my dear friend, ହାୱାରେ ଉଡ଼ିବାର ମଜା ହିଁ କିଛି ଅଲଗା ଥାଏ, ଆଉ ହାୱାରେ ହଜିବାର ମଜା ଆହୁରି ଅଲଗା। ଏନିୱେଜ୍, ତମେ ଚନ୍ଦ୍ରକାନ୍ତ ରାୟର future, I mean would be son in law ହେବାକୁ ଯାଉଛ, ଉଡ୍ ବି ସନ୍ ଇନ୍ ଲ। ଆଉ ଯାହା ସହିତ ତମର ମ୍ୟାରେଜ୍ ଫିକ୍ସ ହେବାକୁ ଯାଉଛି, ରାତ୍ରି, ସିଏ ତ ଖାଲି ହାୱାରେ ହଜିବା ପାଇଁ ହିଁ ମଜା ପାଆନ୍ତି। By the way, don't mind, ତମର ଏଇ ଧଇଁଆ ବାଇକ୍ ତାପରେ ବସିବା ତ ଦୂର କଥା, ସିଏ ୟାକୁ ବୁଲିକି ବି ଅନେଇବେନି, ଜାଣିଛ? ଆଣ୍ଡ ପ୍ରତ୍ୟୁଷ, ଆଉ ଗୋଟେ କଥା, ରାତ୍ରି ଖାଲି ତମକୁ ପାଇବା ପାଇଁ ତମ ସହିତ ଭଲ ପାଇବାର ଡ୍ରାମା କରୁଛନ୍ତି, ପିଓର ନାଟକ। ବଟ୍ you don't know, ତମକୁ ପାଇସାରିଲା ପରେ ତାର ନାଟକ, ତାର ସେ ଟ୍ୟାଣ୍ଟ୍ରମ୍ସ ତମେ ସହିପାରିବ? I don't think so.
Malhar.
Oh hi Sandhya, come on ୟାର ସନ୍ଧ୍ୟା, ପାଖରେ ଥାଇ ବି ଦୂରରେ ରହିଲେ ଏ ଛାତିକୁ ବହୁତ କଷ୍ଟ ହୁଏ, you know that ନା? Sandhya, you are looking gorgeous, seriously କହୁଛି, ନଜର ନ ଲାଗୁ ମୋ ପ୍ରିନ୍ସେସକୁ କାହାର। ସତ କହୁଛି ସନ୍ଧ୍ୟା, ତମେ ଆଜି ବହୁତ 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 ସୁନ୍ଦର ଦେଖାଯାଉଛ।
Thank you. ଯିବା?
Yeah, sure, let's go. Sandhya ବସ, ସିଆଡ଼େ କ'ଣ ଅନେଇଛ?
ରାତ୍ରି, ତୋତେ ଦେଖିଲେ ଲାଗୁନି that you are my daughter.
ଆଚ୍ଛା, ତାହେଲେ କ'ଣ ଲାଗୁଛି ମୁଁ?
ଲିଭ୍ ଇଟ୍, କହିଲେ ତୁ ହର୍ଟ ହେଇଯିବୁ।
I no mom, ମତେ ହର୍ଟ ହେଲା ଭଳିଆ କଥା ତମେ କେବେ କିଛି କହିବ ହିଁ ନାହିଁ।
ବଟ୍ ଏସବୁ କଥାକୁ ମନ ଭିତରେ ରଖିକି ମୁଁ ହର୍ଟ ହେଉଛି।
ଦେନ୍ କହିଦିଅ।
ତୁ ତ ଏ ଘର ଚାକରାଣୀ ନୁହେଁ, ଦେନ୍ ପୁଣି କ'ଣ ହେଲା? ତୁ କାହିଁ ଏସବୁ କାମ କରୁଛୁ? ସେ ଗୋବିନ୍ଦ କୁଆଡ଼େ ଗଲା?
ରିଲାକ୍ସ ମମ୍, ଗୋବିନ୍ଦ କାକା ଏଇ ଟିକେ ଆଗରୁ ଏଇଠି ମୋ ପାଖରେ ଥାଇ ମୋତେ ହେଲ୍ପ କରୁଥିଲେ। ଏବେ ଭାଉଜଙ୍କ ରୁମ୍କୁ ଯାଇଛନ୍ତି ତାଙ୍କୁ ଟିକେ ସୁପ୍ ଦେବା ପାଇଁ। ଓକେ।
ଓ, ଆଉ ସେ ସନ୍ଧ୍ୟା?
ଜାଣିନି, ବଟ୍ ଟିକେ ଆଗରୁ ତ ଏଇଠି ଥିଲା।
ଓକେ, ଠିକ୍ ଅଛି।
ମମ୍, ଭାଉଜଙ୍କ ଦେହ କେମିତି ଅଛି?
She is fine, but ତୋର ଏସବୁ କଥାରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ। 2 ଦିନ ପରେ ସବୁ ଠିକ୍ ହେଇଯିବ। ଆଚ୍ଛା ଶୁଣ, ତୁ ଏସବୁ କାମ ଛାଡ଼ ଆଉ ଫ୍ରେଶ୍ ହେଇଯା। ଗୋବିନ୍ଦ ବାକି ସବୁ କାମ କରିଦେବ।
ନା ମମ୍, ଆଜିର ଡିନର ମୁଁ ନିଜେ ପ୍ରିପେୟାର କରିବି।
ୱାଇ?
କାହିଁକି ନା କାଲି ତ ପ୍ରତ୍ୟୁଷ ପଳେଇବେ ନା, ସେଥିପାଇଁ ତାଙ୍କ ମନପସନ୍ଦର ସବୁଯାକ ଖାଇବା ଆଜି ମୁଁ ନିଜ ହାତରେ ପ୍ରିପେୟାର କରୁଛି। ମମ୍, ପ୍ଲିଜ୍ ଏମିତି ଦେଖନି।
ମୁଁ ଦେଖୁଛି ତୁ ପୁରା ମ୍ୟାଡ୍ ହେଇଗଲୁଣି। ଓକେ, ତୋର ଯାହା ଇଚ୍ଛା ତୁ ସେୟା କର।
କ'ଣ ହେଲା? Come on Sandhya, let's go.
Malhar, ତମେ ମୋତେ ଏଠିକି କ'ଣ ପାଇଁ ଆଣିଛ?
What a funny question, Sandhya. ଏଇଟା କ'ଣ? ହଁ, ରେଷ୍ଟୁରାଣ୍ଟ। ବାଇ ଦ we, ରେଷ୍ଟୁରାଣ୍ଟକୁ କିଏ କ'ଣ ପାଇଁ ଆସେ? ଅବଭିୟସଲି ଡିନର କରିବା ପାଇଁ।
ନାଇଁ ମଲ୍ହାର, ଚାଲ ଏଠୁ।
ସନ୍ଧ୍ୟା, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ତମେ ଏଇଠୁ ଏମିତି ଚାଲିଗଲେ ମୋ ରେପୁଟେସନ୍ ଖରାପ ହେବ। ଆଣ୍ଡ ମୋର୍ ଓଭର, ଏ ରେଷ୍ଟୁରାଣ୍ଟର ମୁଁ ଗୋଟେ regular customer, so please try and understand.
କିନ୍ତୁ ମଲ୍ହାର।
ସନ୍ଧ୍ୟା, ପ୍ଲିଜ୍। ସେ ଘରେ ତମକୁ କେହି ବି ଭଲ ପାଉନାହାନ୍ତି, ସମସ୍ତେ ଘୃଣା କରୁଛନ୍ତି। ଆଣ୍ଡ ତା ବଦଳରେ ତମେ ସବୁବେଳେ ସେଇ ଘରେ ମେଣ୍ଟାଲ ଟେନସନ୍ ଆଉ ପ୍ରେସରରେ ରହୁଛ। ସେଥିପାଇଁ ଜଷ୍ଟ ଫର୍ ଅ ଚେଞ୍ଜ ମୁଁ ତମକୁ ଏଇ ରେଷ୍ଟୁରାଣ୍ଟକୁ ଡିନର କରିବା ପାଇଁ ଆଣିଛି। That's it.
Please Malhar, ତମର ମୋ ପାଇଁ ଏସବୁ କରିବା କିଛି ଦରକାର ନାହିଁ।
ୱାଇ ସନ୍ଧ୍ୟା, ୱାଇ? ଆମେ ଦି ଜଣ ଫ୍ରେଣ୍ଡ ନା? ଦେନ୍
ସରି ମଲ୍ହାର, ଆମେ ଦି ଜଣ ଫ୍ରେଣ୍ଡ ବୋଲି ମୁଁ ଭାବିପାରିନି।
What you mean ଭାବିପାରୁନି? ତାହେଲେ ଆମେ ଦି ଜଣ କ'ଣ? What?
ଆମ ଦି ଜଣଙ୍କ ଭିତରେ ଖାଲି ଗୋଟେ ଡିଲ୍ ହେଇଛି, ବାସ୍। ତାଠୁ ଅଧିକା ଆମ ଭିତରେ ଆଉ କିଛି ସମ୍ପର୍କ ନାହିଁ।
ସନ୍ଧ୍ୟା, ମୁଁ ମାନୁଛି ଆମ ଭିତରେ ଗୋଟେ ଡିଲ୍ ହେଇଛି, but that doesn't means that କି ଆମେ ସାଙ୍ଗ ବି ହେଇପାରିବାନି।
ଜୀବନ ସାଙ୍ଗରେ ଫ୍ରେଣ୍ଡସିପ୍ କରି ଥରେ ଧୋକା ଖାଇସାରିଛି, ଆଉ ଥରେ କାହା ସହିତ ଫ୍ରେଣ୍ଡସିପ୍ କରି ଆଉ ଧୋକା ଖାଇବାକୁ ଚାହୁଁନି।
ଓକେ ବାବା, ତମେ ସବୁ ଠିକ୍ କହୁଛ, ମୁଁ ସବୁ ଭୁଲ କହୁଛି, କିନ୍ତୁ ସବୁ କଥା କ'ଣ ଏଇଠି ଏମିତି ଠିଆ ଠିଆ କି ହେଇଯିବା? ଭିତରକୁ ଚାଲ, ବସିବା, ଆରାମସେ କଥା ହେବା। ହଁ, please.
Good evening sir, good evening madam. ଆସନ୍ତୁ, ଆପଣ ଟେବୁଲ୍ ରେଡ଼ି ହେଇ ଅଛି।
ଚାଲ ସନ୍ଧ୍ୟା।
ଆସନ୍ତୁ ସାର୍, ବସନ୍ତୁ ବସନ୍ତୁ ସାର୍। ଡିନର ପଠେଇଦେବି ସାର୍?
ନା।
ରେଡ଼ି ଅଛି।
ଆଗ ଆମ ଦୁଇ ଜଣ ପାଇଁ ଦୁଇଟା ଜୁସ୍ ଆଣ।
Okay sir.
ସନ୍ଧ୍ୟା, କହିଲ, ତମ ଫ୍ରେଣ୍ଡ ହେବା ପାଇଁ ମୋତେ କି କି ପରୀକ୍ଷା ଦେବା ପାଇଁ ପଡ଼ିବ?
ସେଥିପାଇଁ କୌଣସି ପରୀକ୍ଷା ଦରକାର ନାହିଁ, ଖାଲି ଭରସା ଆଉ ବିଶ୍ୱାସ ଦରକାର।
ଓ, ଠିକ୍ ଅଛି। ତାହେଲେ ମ୍ୟାଡ଼ାମ୍ ସନ୍ଧ୍ୟା ଭାବୁଛନ୍ତି କି ଏଇସବୁ କ୍ୱାଲିଟିଜ୍ ମୋ ପାଖରେ ନାହିଁ। I mean, Malhar Patnaik is not eligible to be your friend, right?
ସେଇଆ ହିଁ ଭାବିନିଅ।
ଯଦି ସେଇଆ, ତାହେଲେ ସେଦିନ ତମ ମୋ ପାଖକୁ ଆସିଥିଲ କ'ଣ ପାଇଁ?
କେବଳ ଆମର ସେ ଡିଲ୍ ପାଇଁ, କାହିଁକି ନା ତମେ ବହୁତ ଭଲ ବିଜନେସମ୍ୟାନ୍।
ବଟ୍ ଗୋଟେ ଭଲ ମଣିଷ ନୁହଁ, ରାଇଟ୍?
ମୁଁ ତ ସେଇଆ କହିନି।
ବଟ୍ ତୁମ କଥାର ଅର୍ଥ ତ ସେଇଆ। ତମ ନଜରରେ ତ ମୁଁ ସେଇଆ ନା?
ତମେ ଯାହା ଭାବିପାର, କିନ୍ତୁ ମୁଁ ଖାଲି ଏତିକି ଜାଣିଛି ତମକୁ ବହୁତ ଭଲ ବିଜନେସ୍ କରିଆସେ।
Thank ଗଡ୍, ତମ ନଜରରେ ମୋତେ କିଛି ତ କରିଆସେ। ହୁଁ।
ତମ ଲେଫ୍ଟକୁ ଟିକେ ଦେଖ ସନ୍ଧ୍ୟା।
ସତରେ ମଲ୍ହାର, ତମେ ବହୁତ କେୟାରିଂ। ମୋ ଲାଇଫରେ ତ ମୁଁ ଏମିତି ଜଣେ ମଣିଷକୁ ଖୋଜୁଥିଲି। ମୁଁ ବହୁତ ଖୁସି ମଲ୍ହାର, ମୋ ଲାଇଫରେ ମୁଁ ତମ ପରି ଫ୍ରେଣ୍ଡ କେବେ ପାଇବିନି। ତମ ବିନା ମୁଁ ମୋ ଲାଇଫରେ ଅନ୍ୟ କାହା କଥା ଚିନ୍ତା ବି କରିପାରିବିନି। ତମ ବିନା ମୁଁ ମୋ ଲାଇଫରେ ଅନ୍ୟ କାହା କଥା ଚିନ୍ତା ବି କରିପାରିବିନି। ମଲ୍ହାର, ମୋ ହାତ ଛାଡ଼। କହିଲି ନା, ମୋ ହାତ ଛାଡ଼।
ଆରେ, ତମେ ରାଗିଗଲ ବୋଧେ। ମୁଁ ତ ପ୍ରତ୍ୟୁଷକୁ ଦେଖେଇବା ପାଇଁ ଆକ୍ଟିଂ କରୁଥିଲି।
ମୁଁ ଏତେ ବି ବୋକି ନୁହଁ ମଲ୍ହାର। ଆକ୍ଟିଂ ଆଉ ରିଆଲିଟି ଭିତରେ ମୁଁ ଫରକ ବୁଝିପାରେ।
What is this?
Sorry, extremely sorry.
No thanks.
ସନ୍ଧ୍ୟା, ତୁ ମୋ ଘରେ ଏମିତି ଲାଖି ଯାଇଛୁ ଯେମିତି କାନ୍ଥରେ poster. But my dear ସନ୍ଧ୍ୟା, ତୁ ବୋଧେ ଜାଣିନୁ, ପୋଷ୍ଟର ଲାଖିଯାଏ, ବଟ୍ ତାକୁ ଛଡ଼େଇଲା ବେଳକୁ ସେ ଖଣ୍ଡ ଖଣ୍ଡ ହେଇକି ଚିରିଯାଏ। ଏବେ ତୋର ଅବସ୍ଥା ଠିକ୍ ସେଇଆ ହବ। ଡାର୍ଲିଂ ସନ୍ଧ୍ୟା, ଏ ଘରେ ଆଜି ତୋର last night. Tomorrow morning sunrise ତୁ ଆଉ ଏ ଘରେ ଦେଖିବୁନି, because ମୁଁ ତୋତେ ଆଉ ପ୍ରତ୍ୟୁଷକୁ ଆଜି ହିଁ ଏ ଘରୁ ବାହାର କରିଦେବି। ଶୁଣ ଜାନକୀ, ମୁଁ ତୋ ଝିଅକୁ ଆଜି ଏ ଘରୁ ବାହାର କରିବାକୁ ଯାଉଛି, ଆଉ ତା ସାଙ୍ଗରେ ତୋର ଘଟିଆ ଫଟୋକୁ ବି। ବହୁତ ଝୁଲିଲୁ ତୁ ମୋ ଘର କାନ୍ଥରେ। ତୁ ଆଉ ତୋ ଝିଅ ମୋ ଘରର ଶୋ ଆଉ ଷ୍ଟେଟସ୍କୁ ନଷ୍ଟ କରିଦେଲ। ତମ ମା ଝିଅ ଦି ଜଣଙ୍କୁ ମୁଁ ହେଟ୍ କରେ। I hate you, I hate you.
ହେଇ, କ'ଣ ହେଲା? ଗୀତ କ'ଣ ପାଇଁ ବନ୍ଦ କରିଦେଲ?
ମତେ ଏସବୁ ଗୀତ ଭଲ ଲାଗେନି।
ଓକେ, କହିଦେଇଥାନ୍ତ, ମୁଁ ଆଉ ଗୀତ ଚେଞ୍ଜ କରିଦେଇଥାନ୍ତି।
No, please.
ସନ୍ଧ୍ୟା, ତମେ ମ୍ୟୁଜିକ୍ ନ ଶୁଣିଲେ ନାହିଁ, ଆଟଲିଷ୍ଟ କଥା ତ ହୁଅ। ଆରେ, ଏମିତି ଚୁପଚାପ ହେଇକି କେତେ ସମୟ ବସିବ?
କି କଥା ହେବି?
ଏନିଥିଙ୍ଗ।
ସରି, ଆମ ଭିତରେ ଯୋଉ ଡିଲ୍ ହେଇଛି ସେ ଖାଲି ଅନ୍ୟମାନଙ୍କ ସାମ୍ନାରେ ଅଭିନୟ କରିବାକୁ। ଅନ୍ୟ ସମୟରେ ମୁଁ ମୋ ଇଚ୍ଛାରେ ରହିବି।
କମନ୍ ସନ୍ଧ୍ୟା, ଜୀବନଟା ବହୁତ ସୁନ୍ଦର। ଏ ଜୀବନଟାକୁ ଏନ୍ଜୟ କରିବା ଶିଖ। କାହା ପାଇଁ ନିଜ ଲାଇଫକୁ କ'ଣ ପାଇଁ ୱେଷ୍ଟ କରୁଛ? ହଁ, ତମେ ଇଣ୍ଟେଲିଜେଣ୍ଟ ଅଛ, ବ୍ୟୁଟିଫୁଲ୍ ବି ଅଛ। Don't mind Sandhya, but ଏମିତି କମ୍ବିନେସନ୍ ବହୁତ କଷ୍ଟରେ ମିଳେ। You won't believe, ଦୁନିଆ ତମ ପାଦ ତଳେ ଆସି ପଡ଼ିବ। ସୋ ମୋ କଥା ମାନ, ନିଜ ପାଷ୍ଟକୁ ଭୁଲି ନିଜ ପ୍ରେଜେଣ୍ଟକୁ ଏନ୍ଜୟ କରିବା ଶିଖ। ଓକେ, ଦେଖିବ ବହୁତ ଖୁସିରେ ରହିବ।
ମଲ୍ହାର, ମୁଁ ଜାଣିଛି ମୋତେ ମୋ ଲାଇଫରେ କ'ଣ କରିବାକୁ ହବ, ସୋ ମୋତେ ଶିଖେଇବା ଦରକାର ନାହିଁ। ଆଉ ହଁ, ମୁଁ ତମ କଥାର ଅର୍ଥ ବି ବୁଝିପାରୁଛି, କିନ୍ତୁ ମୋ ପାଇଁ ସେସବୁ କଥାର କିଛି ମୂଲ୍ୟ ନାହିଁ।
ସନ୍ଧ୍ୟା, ମୁଁ ମୋ ଫିଲିଙ୍ଗସ୍ ତମକୁ ଜଣେଇଦେଲି। ଯଦି ତମକୁ ଖରାପ ଲାଗିଥିବ, then I am really very sorry. By the way, ମୁଁ ଏତେ ବି ଖରାପ ପିଲା ନୁହଁ କି ତମର ଫ୍ରେଣ୍ଡ ବି ହେଇପାରିବିନି। ମୁଁ ଜାଣିଛି କିଛି ପାଷ୍ଟ କଥାକୁ ନେଇକି ତମର ମୋ ଉପରେ ଇମ୍ପ୍ରେସନଟା ଖରାପ ହେଇଯାଇଛି, ବଟ୍ ସନ୍ଧ୍ୟା, ମୁଁ କହିବି, ମୁଁ ସେତେ ବି ଖରାପ ପିଲା ନୁହଁ। ଆଜ୍ ଏ ଫ୍ରେଣ୍ଡ ତମକୁ ମୋର ଯେତେବେଳେ ଦରକାର ପଡ଼ିବ, I am always there for you 24/7.
Thanks.
Radhe Krishna. ଘରଟା ପୁରା ଶାନ୍ତ ପଡ଼ିଯାଇଛି, କାହାର କିଛି ବି ପାଟି ଶୁଭୁନି। ଭଗବାନ ଜାଣନ୍ତି କି ଝଡ଼ ଆସିବ। ଝଡ଼ ଆସିବା ପୂର୍ବରୁ ଚାରିଆଡ଼ଟା ଏମିତି ଶାନ୍ତ ପଡ଼ିଯାଏ।
ଆଈ, ଏଠି ଏମିତି ଏକା ଏକା ଛିଡ଼ା ହେଇ କାହା ସାଙ୍ଗରେ କଥା ହଉଛ?
ବେଳେବେଳେ ନିଜ ସହିତ କଥା ହେବାକୁ ଭଲ ଲାଗେ ରେ, କାହିଁକି ନା ମୁଁ ଜାଣିଛି ନିଜ ଛଡ଼ା ଏ ଦୁନିଆରେ କେହି ନିଜର ନୁହନ୍ତି।
ଆଈ, ତମର ଏ କଥା ଗୁଡ଼ାକ ମୋ ମୁଣ୍ଡରେ କିଛି ବି ପଶୁନି। ମୁଁ ଆସୁଛି।
ଏ ଶୁଣ, କଥା କ'ଣ? ଆଜି ରୋଷେଇ ଘରୁ ବହୁତ ଭଲ ଭଲ ବାସ୍ନା ଆସୁଛି, ଲାଗୁଛି ମନ ଧ୍ୟାନ ଦେଇ ରୋଷେଇ କରୁଛୁ।
ଆଈ, ପ୍ରତ୍ୟୁଷ କାଲି ଏ ଘରୁ ଚାଲିଯିବେ ତ, ସେଥିପାଇଁ ତାଙ୍କ ମନପସନ୍ଦର ଖାଇବା ସବୁ ମୁଁ ମୋ ନିଜ ହାତରେ ତିଆରି କରିଛି।
ରାତ୍ରି, ଗୋଟେ କଥା କହିବି? ତୁ ବଦଳି ଯାଇଛୁ ଭାବି ବହୁତ ଖୁସି ଲାଗୁଛି, ହେଲେ ପ୍ରତ୍ୟୁଷ ପ୍ରେମରେ ପାଗିଳି ହେଇ ବଦଳି ଯିବାଟା ମୋତେ ଜମା ବି ଭଲ ଲାଗୁନି। ତୁ କାହିଁକି ତା ପାଇଁ ନିଜ ଜୀବନ ନଷ୍ଟ କରୁଛୁ? ତୋ ପାଇଁ କେତେ ଭଲ ଭଲ ଘରର ପୁଅମାନେ ଅନେଇ ବସିଛନ୍ତି।
I please, ମମ୍ଙ୍କ ଭଳିଆ ତମେ ବି ଏପଟ ସେପଟ କଥା କହିବା ଆରମ୍ଭ କରନି, କାହିଁକି ନା ମୋତେ ଏସବୁ ଶୁଣିବାକୁ ଜମା ବି ଭଲ ଲାଗୁନି। ପ୍ଲିଜ୍ I, ପ୍ରତ୍ୟୁଷଙ୍କ ବିଷୟରେ ମୋ ସାମ୍ନାରେ ତମେ କେବେ ବି କିଛି କହିବନି। କାହିଁକି ନା ମୁଁ ଯଦି ଏପଟ ସେପଟ କିଛି ବି କହିଦେବି, ତାହେଲେ ତମକୁ ଶୁଣିବାକୁ ବହୁତ ଖରାପ ଲାଗିବ।
ଠିକ୍ ଅଛି, ମୋର କିଛି କହିବା ଦରକାର ନାହିଁ। ତୋର ଯାହା ଇଚ୍ଛା ହେଉଛି ତୁ ସେଇଆ କର।
Hey my baby doll, what happened to you? ତୋର କି ଅବସ୍ଥା? ତୋତେ ଏ ଅବସ୍ଥାରେ ବିଲକୁଲ ଦେଖି ହେଉନି। ତୋର କାମ ଧନ୍ଦା ଯେ ସରିଲାଣି, ଦେନ୍ ଗୋ ଫ୍ରେଶ୍ ହେଇକି ନିଜକୁ ଠିକ୍ କର, because I can't see you like this.
Mom please, ଏଠି ଛିଡ଼ା ହେଇ ତମ ଦି ଜଣଙ୍କ ଡାଇଲଗ୍ ଶୁଣିବା ଅପେକ୍ଷା ବେଟର ହବ ଏଠୁ ମୁଁ ଚାଲିଯିବି।
ଦେଖିଲି ତ ଆଣ୍ଟି, ଆଜିକାଲି ମୋର ସବୁ କଥା ଗୁଡ଼ା ତାକୁ ଡାଇଲଗ୍ ଭଳିଆ ଲାଗୁଛି।
ହଁ ଦେଖୁଛି, ଖାଲି ଆଜି ନୁହେଁ, 35 ବର୍ଷ ପୂର୍ବେ ଦେଖିଥିଲି ଆଉ ଆଜି ବି ଦେଖୁଛି। ଜେନି, 35 ବର୍ଷ ତଳେ ତୁ ବି ଚନ୍ଦ୍ରକାନ୍ତଙ୍କ ପ୍ରେମରେ ପାଗଳି ହେଇଯାଇଥିଲୁ, କାହା କଥା ଶୁଣି ନଥିଲୁ। ଆଜି ଯେମିତି ତୋ ଝିଅ କଥା ତତେ କଷ୍ଟ ଦଉଛି, ସେତେବେଳେ ବି ସେମିତି ତୋ କଥା ମତେ କଷ୍ଟ ଦେଇଥିଲା। ଜେନି, ରାତ୍ରିର କଥା ଶୁଣି ତତେ ଯଦି ଖରାପ ଲାଗୁଛି ତାହେଲେ ତୁ ଗୋଟେ କିଛି କର। ତୋ ଝିଅ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରି ଖଣ୍ଡିଆ ଖାବରା ହବା ପୂର୍ବରୁ ତୁ କିଛି ଗୋଟେ କର, ନହେଲେ ପସ୍ତେଇବୁ ତୁ ବି ଆଉ ସିଏ ବି।
ନେଭା ଆଣ୍ଟି, ମୁଁ ତମ ପରି ନୁହେଁ ଯେ ହାର ମାନିଯିବି। ଜେନି ମୋଟେ ପସ୍ତେଇବନି। ରାତ୍ରି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ଆଗରୁ ମୁଁ ସେ କୁରାଢ଼ିକୁ ହିଁ ଭାଙ୍ଗିଦେବି। ବଟ୍ ମୋ ଝିଅର ଲାଇଫକୁ ନଷ୍ଟ ହେବାକୁ କେବେ ବି ଦେବିନି। ଆଜି ମୁଁ ଗୋଟେ ଏମିତି ତୀର ଛାଡ଼ିଛି, ଯେଉଁ ତୀର ମୋ ପାଇଁ ଏକା ସାଙ୍ଗରେ ଦି ଦିଟା ଶିକାର କରିବ।